ଭୁବନେଶ୍ୱରରେ ରୁହେ। ମୁଁ ଯାଉଥିଲି ଆମ ଗାଁକୁ ଯାଉଥିଲି। ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ଖାଉଥିଲି ହୋଟେଲରେ। ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, ମା, ତୁ କୁଆଡ଼େ ଯିବୁ? ମୁଁ କହିଲି, ଆମ ଘର କାକଟପୁର, ମୁଁ କାକଟପୁର ଯିବି। ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, ନାଇଁ, ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ। ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ।
ସେ କ'ଣ ଅଛନ୍ତି ପୋଲିସରେ?
କନେଷ୍ଟବଳ ଅଛନ୍ତି ଆଜ୍ଞା। ମୁଁ ତ ମୋର ବିଶ୍ୱାସ ହେଇଗଲା ନା ସେ ପୋଲିସ ବାଲା ବୋଲି। ମୁଁ କହିଲି, ପୋଲିସ ବାଲା ମୋର କିଛି ହେବନି, ମୁଁ ସେଫ୍ରେ ମୁଁ ଘରକୁ ପଳେଇବି। ନାଇଁ, ମୁଁ ତ ତଥାପି କହିଛି। ମୁଁ କହିଲି, ତମେ କୁଆଡ଼େ ଆଣିକି ଆସୁଛ ମୋତେ? ନା, ଆମର ଏଇପଟେ ତମକୁ କାକଟପୁରରେ ନେଇକି ପହଞ୍ଚେଇ ଦେବୁ। ଆକ୍ଚୁଆଲି ପୋଲିସ ମାନେ ଯୋଉଠି ରୁହନ୍ତି ସେଇ ଜାଗାଟା ମୁଁ ଜାଣିନି। ସେ ଜାଗା ନା ରେଲୱେ ଷ୍ଟେସନକୁ ଯିବା ପାଇଁ ଯୋଉ ରୋଡ଼ଟା ଅଛି।
ଝାଡ଼େଶ୍ୱରୀ କ୍ଲବ।
ଆଜ୍ଞା।
ପୋଲିସରେ?
୪ ଜଣ ଆସିଥିଲେ, ୨ ଜଣ ରେପ୍ କଲେ, ଆଉ ୨ ଜଣ ପଛପଟୁ କବାଟ ଦେଇକି ପଳେଇଲେ। ଗୋଟେ କାର୍ ଆଣିକି ଆସିଥିଲେ।
ଓ, କାରରେ। କାର ଭିତରେ କେତେ ଜଣ ଥିଲେ?
୪ ଜଣ। ମୁଁ ବସିଲି, ସାଇଡ଼୍ରେ ବସିଥିଲି। ମୋତେ କହିଲେ, ତୁ ମଝିରେ ବସ। ମୁଁ କହିଲି, ନାଇଁ, ମୁଁ ଏଇ ସାଇଡ଼୍ରେ ବସିବି। ସିଏ ମୋତେ ଜବରଦସ୍ତି ମଝିରେ ବସେଇକି ମୋ ପାଟିକି ଚାପିକି ଆଣିକି ଆସିଲେ ହେରି। ମୁଁ ଆସିଲି ହେରି ସେଠୁ ନା, ସିଏ ଯେତେବେଳେ କାମ କରିକି ମଦ ପିଇକି ପୁରା ଡାଉନ୍ ହେଇଗଲା, ମୁଁ ଭିଡ଼ିଓ ସେଇ ଟାଇମ୍ରେ କରିଦେଇଥିଲି। ମୋତେ କହିଲା, ତୁ ମୋର କ'ଣ କରିବୁ ଯା, ମିଡ଼ିଆ ବାଲା ଡକେଇବୁ କି ପୋଲିସକି କହିବୁ ଯା, କ'ଣ କରିବୁ ଯା। ମୁଁ ବି ତାର ଯେଉଁ ପର୍ସଟା ଥୁଆ ହେଇଥିଲା, ମୁଁ ସେ ପର୍ସଟାକୁ ଧରିକି ଗୋଟେ ଲୋକଟାକୁ ଝରକା ପଟେ ଡାକିଲି। ସେ ଲୋକଟା କବାଟ ଫିଟେଇ ଦେଲା। ମୁଁ ସେ ପର୍ସଟା ଧରିକି ପଳେଇ ଆସିଲି। ଆସିକି ସେ ଭାଇର ଗୋଟେ ଦିଦିର ଯାଉଥିଲେ, ମୁଁ ତାଙ୍କୁ ଗାଡ଼ି ଅଟକେଇକି ତାଙ୍କୁ କହିଲି, ମୋତେ ଟିକେ ଥାନା ଦେଖା, ମୁଁ ଯାଇ ଥାନାରେ ଏଫଆଇଆର୍ଟା ଦେବି। ଜଣକୁ ତ ଚିହ୍ନିଛି, ଯାହାର ଆଇଡି ପ୍ରୁଫ୍ଟା ମୁଁ।
ଆମର ଥାନାରେ ଯେଉଁ ଇଏ ଗୋଟେ ଘୃଣିତ ଯେଉଁ ଘଟଣା ଘଟିଛି, ତା ପାଇଁ ଭିକ୍ଟିମ୍ ଆସିକି ରିପୋର୍ଟ ଦେଲା ପରେ ପୋଲିସ ସ୍ୱିଫ୍ଟ ଆକ୍ସନ୍ ଇମିଡ଼ିଏଟଲି ନେଇଛନ୍ତି। ଆମେ ଗୋଟେ ମୁଦଲା ଏବେ ସୁଦ୍ଧା ଯେଉଁ ଜଣାପଡ଼ୁଛି ଇନଭେଷ୍ଟିଗେସନରେ ସେ ଡିଟେଣ୍ଡ ଅଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ଅନ୍ୟ ସସ୍ପିସନରେ ଯେଉଁ ଅଭିଯୋଗ ଦେଇଥିଲେ କି ଟୋଟାଲ 4 ଲୋକର ନାମ ସସ୍ପିସନ୍ ଆସିଥିଲା କି ଦୁଇ ଲୋକ ବାହାରେ ରୁମ୍ ବାହାରେ ଥିଲେ, ଦୁଇ ରୁମ୍ ଭିତରେ ଥିଲେ। ସସ୍ପିସନରେ और ଆମେ ତିନି ଜଣକେ ଆଣିଛୁ, ଇନଭେଷ୍ଟିଗେସନ୍ ଚାଲୁଛି। ମୁଁ ଏଇଟା କହିଦେବା ଚାହେଁ କି ଇଏ ପ୍ରକାର ଇନସିଡେଣ୍ଟ ତାକୁ ପୋଲିସ ଦୃଢ଼ତାପୂର୍ବକ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛି और ଆମେ ଭିକ୍ଟିମକୁ ନ୍ୟାୟ ଦିଲାଇବା ପାଇଁ ପ୍ରସ୍ତୁତ ଅଛୁ। ଏବେ ସୁଦ୍ଧା ଯେଉଁ ଜଣାପଡ଼ିଛି, ଗୋଟେ ଡିସମିସ୍ଡ କନଷ୍ଟେବଲ जो कि କିଛି ଦିନ ପୂର୍ବ ଡିସମିସ୍ ହେଇଛି ତାର ମିସକଣ୍ଡକ୍ଟ, ଅନବିକମିଂ ବିହେଭିୟର ଯୋଗୁଁ, ତାକୁ ଆମେ ଆଣିକି ରଖିଛୁ, ତାର ପଚରା ପଚରି ଚାଲିଛି और ଆମେ ଆଶା କରୁଛି ଯେତେ ଜଣ ଏ ଘଟଣାରେ ଲିପ୍ତ ରହିଛନ୍ତି ସମସ୍ତ ଶୀଘ୍ର ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟରେ ଜଣାପଡ଼ୁଛି ସେ ମାଇନର ଅଛନ୍ତି और ତାକୁ ଅନୁସାରେ ଆମେ ସେକ୍ସନ ଲଗାଉଛୁ और ପୋଲିସ କଟିବଦ୍ଧ ଅଛି ଏ ପ୍ରକାର ଘଟଣାକୁ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କୁ ଦଣ୍ଡ ଦେବା ପାଇଁ ପୋଲିସ ସେ ଅନୁସାରେ ଆକ୍ସନ କରୁଛି।